ତ ମଉସା ତ ଆମର ଫ୍ରି ଇଣ୍ଟରନେଟ୍ ଦେଇଦେଲେ। ଏବେ ମୁଁ ଭାବୁଛି କେବେ ମଉସା ଦେବେ ଯେମିତି ରିଏଲ୍ ଇଷ୍ଟେଟ୍ ଭିଲା ଗୁଡ଼ା ମିଳିବ ସେଇ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ତାଠୁ ବେଶୀ ଟଙ୍କା ଆଉ ଦବାର ନି ଭିଲା ପାଇଁ। ଆଉ ବିଜନେସ୍ କ୍ଲାସ୍ ଟିକେଟ୍ ଷ୍ଟିଲ୍ USA 300ରୁ 400 ଟଙ୍କା, 399, ତାଠୁ ଆଉ ଟଙ୍କାଟା ବି ବେଶୀ ନୁହଁ। କେବେ ଦେବେ ମଉସା ଦେଖିବା ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
चैनल देखते हो?
ଓଡ଼ିଆଟୋକା।
ଓଡ଼ିଆଟୋକା देखते हो?
हाँ।
ओडिया समझ में आता है?
हाँ, मैं ओडिया हूँ।
ଓଡ଼ିଆ हो ତ ଓଡ଼ିଆରେ ତ କହିବ। ଆଉ ଏବେ ଦେଖ, ଗାଡ଼ିଟା କେମିତି ଅଟୋମେଟିକ୍ ପାର୍କ ହେଇଯିବ, ଦେଖୁଥାଅ। ସେଇଠି ପାର୍କିଂଟା, ହ୍ୟାଲୋ, ପାର୍କିଂଟା କ୍ରସ୍ କରିକି ଗଲି, ସେ ଦେଖେଇବ, ପାର୍କିଂ ଦେଖେଇଲା। ଏଇଠି କ୍ଲିକ୍ କଲ, ବାସ୍। ଏବେ ଦେଖ, ସେ ନିଜେ ନିଜେ, ମୁଁ ଜମା ଛୁଇଁବି ନାହିଁ, ସେ ନିଜେ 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 ବ୍ୟାକ୍ କରୁଛି। ମୋ ହାତ ଦେଖୁଛ, ମୋ ଗୋଡ଼ ହାତ ଟୋଟାଲ୍ କିଛି ଟଚ୍ ହେଉନି, ସେ ନିଜେ ନିଜେ ପୁରା କରୁଛି। ଦେଖ, ଆଗ ପଛ ସବୁ ସେ ନିଜେ ନିଜେ କରିବ। ଦେଖ ଦେଖ, ସିଏ ବି ତାର ବସିଛି, ମୁଁ ବି ତ ମୋର ବସିଛି। ମୋ ହାତ ଗୋଡ଼ କିଛି ଟଚ୍ କରୁନି, ସିଏ ନିଜେ ନିଜେ ଗାଡ଼ି ବୁଲୁଛି, ଆଗ ପଛ ସବୁ ହେଉଛି। ପୁରା ସେ ପାର୍କ କରିବ ଲାଇନ୍ ଭିତରେ, ତାପରେ ହିଁ ଛାଡ଼ିବ। ଦେଖୁ ତ ଦେଖୁ, ପରଫେକ୍ଟ। ଦେଖ, ଏଣ୍ଡେଡ୍, ଭେହିକିଲ୍ ସିକ୍योर्ड। ବାକି ଏଇଠି ବି କିଛି ତେଲ ସରିଗଲା, ୱେଷ୍ଟେଡ୍। ଯେମିତି କୁହନ୍ତି "No animals were harmed during this experiment", ସେମିତି ନୋ ତେଲ was wasted during this parking. Monali କହୁଛି କି ତେଲ ରେଟ୍ ଏତେ ଟଙ୍କା ହେଇଗଲାଣି, ତମେ ଆଉ କାର୍ ଚଲନି, ବାଇକ୍ ଚଲ। ମୁଁ କହିଲି, ବାଇକ୍ କ'ଣ ପାଣିରେ ଚଲୁଛି ନା କ'ଣ? ଗୋଟେ ଜିନିଷ ମୁଁ ବୁଝିପାରୁନି, କେମିତି ଏଇଟା ଜମା କେମିତି ଟ୍ୱିଟର ଟ୍ରେଣ୍ଡିଂରେ ବି ଯାଉନି, ନ୍ୟୁଜ୍ରେ ବି ଯାଉନି, ଯେଉଁଟାକି ପେଟ୍ରୋଲର ରେଟ୍ ଯେଉଁ ବଢ଼ୁଛି କେଉଁଠି ବି ନ୍ୟୁଜ୍ରେ ନାହିଁ। ଅନଲି ଲୋକ ଯେତେବେଳେ ପେଟ୍ରୋଲ ପମ୍ପ ଯାଉଛନ୍ତି, ଆଜ୍ଞା ତେଲଟା ଭଲ ଦେଲ, ଆବେ ଶଳା କ'ଣ ଏତେ କମ୍ ଟଙ୍କାରେ ଏତେ ଜଲ୍ଦି ଜଲ୍ଦି ଫୁଲ୍ ହେଇଗଲା? ଦେଖିଲା ବେଳକୁ 90, 94। ଓଡ଼ିଶାରେ ତ କାଲି ମୁଁ ତେଲ ଭରିଛି, ୟା ଦେହରେ ବୋଧେ ସେଇ 90 ନା 91 ଖଣ୍ଡେ ପଡ଼ିଲା, ନା ନା, 92 ପାଖାପାଖି ପଡ଼ିଲା ୟା ଦେହରେ। ଆଉ ମାନେ କେଉଁ କେଉଁ ଷ୍ଟେଟ୍ରେ ତ 100 ପାଖାପାଖି ଛୁ, ମାନେ କେଉଁ କେଉଁ ଷ୍ଟେଟ୍ରେ ଅଲରେଡ଼ି ତେନ୍ଦୁଲକର 100 ମାରି ସାରିଲେଣି, ଆଉ କେଉଁ କେଉଁ ଷ୍ଟେଟ୍ରେ ତେନ୍ଦୁଲକର ଜଷ୍ଟ ଏବେ 100 ମାରିବାକୁ ଯାଉଛି। ବାକି କେଉଁଠି ବି ନ୍ୟୁଜ୍ରେ ନାହିଁ, ନ୍ୟୁଜ୍ ନାହିଁ, ଟ୍ୱିଟର ଟ୍ରେଣ୍ଡିଂ ନାହିଁ, କେଉଁଠି ବି ନାହିଁ। ମାନେ ପେଟ୍ରୋଲର ରେଟ୍ ମୁଁ ଦେଖିଲି ଯେତେବେଳେ କମିବ, ମାନେ ଯଦି 30 ପଇସା କି 20 ପଇସା, ଯଦି 20 ପଇସା କମିବ, ପେପର ସିଧା ଫ୍ରଣ୍ଟ ପେଜ୍ରେ, ନ୍ୟୁଜ୍ରେ ପୁରା ମାନେ ଘନ ଘନ ପୁରା 20 ପଇସା କମିଗଲା, 20 ପଇସା କମିଗଲା। ଆଉ ଯେଉଁଠି 2 ଟଙ୍କା, 3 ଟଙ୍କା, 4 ଟଙ୍କା ବଢ଼ି ଚାଲିଛି, କେଉଁଠି ବି ନ୍ୟୁଜ୍ରେ ନାହିଁ। ତମେ କୁଆଡ଼େ ଯାଉନ କି ଆଜି?
ନାଇଁ। ଆଜି।
ଏଇ ପେଟ୍ରୋଲ ରେଟ୍ ଏବେ କେତେ କହିଲୁ?
କେତେ?
100 ଛୁଇଁ ଯିବ ହେଇଛି ମାନେ।
କଣ ବଢିଗଲା?
ସେଞ୍ଚୁରୀ। କାଲି ମୁଁ ତେଲ ପକେଇଛି 92, 100 ହେଇଯିବ, ନେକ୍ସଟ ୱିକ୍ 100 ହେଇଯିବ। ତାପରେ ଆଉ ତୁ ଆଉ ଗାଡ଼ି ଚଲେଇବା କ'ଣ ଆଉ ଶିଖିବୁ ଯେ?
ଏବେ ପୁରା ଗ୍ୟାସର ଦାମ ବଢିଥିଲା।
ସବୁର ଦାମ ବଢ଼ୁଛି, ଖାଲି ଇଣ୍ଟରନେଟ୍ର ଦାମ ବଢ଼ୁନି, ଆଉ ସବୁର ଦାମ ବଢ଼ୁଛି।
ସେଇଆ ହିଁ।
ଏଇ ତୁ ତ କହୁଥିଲୁ କାର୍ ଶିଖିବୁ, ଆଉ କାର୍ କାହିଁ ଶିଖିବୁ? ତେଲ ତ ପକେଇ ପାରିବୁନି ଆଉ।
ଏକାଥରେ ଟେସ୍ଲା ଆସିବ।
ଏକାଥରେ ଇଲେକ୍ଟ୍ରିକ୍ କାର୍। ଏଇ ତାକୁ ଦେଖେ, ଫସିଗଲା ପୁରା। ଯିବା ତମ ସାଙ୍ଗରେ?
ତମେ ରଖ। ନା, ଯାଉନି ପରା, ସେ କହୁଛି କାର ବସିବ।
ଏ ଏମ୍ ବି ଏମ୍।
ତମେ ରଖ, ଆମେ ଚାଲିଲୁ।
ତମେ ଯାଅ, ଚାଲ। କୁଆଡ଼େ ଯିବୁ? ଏଇଟା କ'ଣ? ଏଇଟା କ'ଣ? ଏଇଟା କୋଉଟା? G wagon. ଆଉ ଦେଖନି, ତେଲ ଭରି ପାରିବୁନି ତା ଦେହରେ, ତେଲ ପକେଇ ପକେଇ ଭିକାରୀ ହେଇଯିବୁ ନହେଲେ। ବାକି ପଏଣ୍ଟ ହେଲା ଏଇଟା କି ଯେତେବେଳେ ତେଲର ରେଟ୍ ସବୁଆଡ଼େ କମିଛି ୱାର୍ଲଡ ସାରା, ଇଣ୍ଡିଆରେ କେମିତି ବଢୁଛି? ଏଇଟା କେମିତି ଗୋଟେ ଇନଭର୍ସଲି ପ୍ରପୋର୍ସନାଲ ହେଲା କେମିତି? କାରଣ ତେଲ ରେଟ୍ ଯେତେବେଳେ ବାହାର ମାନେ କଣ୍ଟ୍ରିଜରେ କମୁଛି, ତେଲର ଯେଉଁଠି ଇମ୍ପୋର୍ଟ ହେଉଛି ସେଇଠି କମୁଛି, ତାହେଲେ ଯେତେବେଳେ ଇଣ୍ଡିଆକୁ ପହଞ୍ଚୁଛି ତାହେଲେ କମିବା କଥା, ବଢ଼ୁଛି କେମିତି? କ୍ୟାଲକୁଲେସନ୍ କ'ଣ? ଏବେ ମୁଁ କେତେ ସାରା ଭିଡ଼ିଓ ଦେଖି ସାରିଲିଣି, ବାକି କେଉଁଠି ବି ଏକ୍ଜାକ୍ଟ ରିଜନଟା ମିଳୁନି କି ଏକ୍ଜାକ୍ଟ ରେଟ୍ଟା ବଢ଼ୁଛି କ'ଣ ପାଇଁ। ଯଦି କିଏ ଗୋଟେ ଜାଣିଛ ତଳେ କୁହ, ଆଟଲିଷ୍ଟ କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିବ। ଆଉ ଆଣ୍ଡ ଏବେ ଯେହେତୁ 100 ଟଙ୍କା ପାଖାପାଖି ହେଇଯିବ ପର୍ ଲିଟର, ତମମାନଙ୍କର ପ୍ଲାନ୍ କ'ଣ? କ'ଣ କରିବ? ଇଲେକ୍ଟ୍ରିକ୍ କାର୍ସ କି ବାଇକ୍ସ କିଣିବ, ୟା ଫିର୍ ମାନେ ଆଉ କାର୍ସ ବାଇକ୍ସ ୟୁଜ୍ କରିବା ଛାଡ଼ିଦେବ, ପବ୍ଲିକ୍ କମ୍ୟୁଟ୍ ୟୁଜ୍ କରିବ? କ'ଣ ଆଜିକାଲି ତ ମାନେ ଯେ ଦେଖ, ତେଲର ରେଟ୍ ବଢ଼ିଲା ମାନେ ସବୁ କିଛି ଜିନିଷର ରେଟ୍ ବଢ଼ିବା ଷ୍ଟାର୍ଟ ହେଇଯିବ। କ'ଣ ତେଲ ରେଟ୍ ବଢ଼ିବାକୁ ହେଲେ ଟ୍ରକ୍ସ, ବସ୍ ଯେଉଁଗୁଡ଼ା ସବୁରେ ବି ସବୁ ଜିନିଷ ଯେଉଁମାନେ ର ମେଟେରିଆଲ୍ସ ହେଲା, ଯେଉଁ ଯିବା ଆସିବା ହୁଏ, ସେମାନେ ସମସ୍ତ ଜିନିଷର ରେଟ୍ ବଢ଼ିଛି। ଯେତେବେଳେ ସେଇ ର ମେଟେରିଆଲ୍ସର ରେଟ୍ ବଢ଼ିବ, ତାପରେ ଯେତେ ସବୁ ମାନେ ଏଣ୍ଡ କଷ୍ଟମର ଯେଉଁ ଏଣ୍ଡ ପ୍ରଡକ୍ଟସ ୟୁଜ୍ କରନ୍ତି, ସେଇ ସବୁର ରେଟ୍ ବଢ଼ିଛି। ଆଣ୍ଡ ଏକ୍ଜାକ୍ଟ ଏଇ ଯେଉଁ ତେଲ ବଢ଼ିବା ରେଟ୍ ଉପରେ ମୋ ପାଇଁ ପାଖାପାଖି ଲିଷ୍ଟ ହେଇକି ଅଛି 50 କି 60ଟା ଜୋକ୍। ଭାଇ, ଗୋଟେ ବି ପଢ଼ି ହେବନି, କ'ଣ ପାଇଁ କି ପୁରା କଣ୍ଟ୍ରୋଭର୍ସି ହେଇଯିବ। ସେଥିପାଇଁ ଗୋଟେ ବି ଜୋକ୍ ମୁଁ କହିବିନି। ମୁଁ ତମକୁ ଗୋଟେ ସିମ୍ପଲ୍ କହୁଛି। ସିମ୍ପଲ୍ ୟୁଟ୍ୟୁବକୁ ଯାଅ, ସର୍ଚ୍ଚ କର 100 ରୁପିଜ୍ ପେଟ୍ରୋଲ, ଗୋଟେ କିୱାର୍ଡ଼ ସର୍ଚ୍ଚ କର, ଯେତେଟା ଭିଡ଼ିଓ ଆସିବ ତାର ଫର୍ଷ୍ଟ 50ଟା କମେଣ୍ଟ ପଢ଼, ମାନେ ତୁମର ଦିନ ପୁରା ଟେନସନ୍ ପଳେଇବ, ଷ୍ଟ୍ରେସ୍ ପଳେଇବ, ହସି ହସି ଗଡ଼ିଯିବ। ଯେତିକିଟା ଜୋକ୍ ଅଛି, ମୁଁ ତମକୁ ତା ଭିତରୁ ଗୋଟେ ବି ଜୋକ୍ ପଢ଼ିକି କହିପାରିବିନି, ନହେଲେ ଟୋଟାଲ୍ କଣ୍ଟ୍ରୋଭର୍ସିଆଲ୍। ସେମାନେ ଜୋକ୍ ଗୁଡ଼ା ପଢ଼ିବାର ଅଛି, ଯାଇକି ୟୁଟ୍ୟୁବ୍ର ଭିଡ଼ିଓସ୍ ଦେଖ, ମାନେ ହସି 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 ପେଟ ଦରଜ। ଟିକେ ଗାଡ଼ି ଟିକେ ଷ୍ଟାର୍ଟ କରିଦେ, ଷ୍ଟାର୍ଟ କରିଦେ, ଗାଡ଼ି ଟିକେ ଷ୍ଟାର୍ଟ କରିଦେ।
ଉଫ୍, ସବୁ ଜାଣିଛି। ଆଉ ଏବେ ଷ୍ଟାର୍ଟ କର ଟିକେ, ଏବେ ଷ୍ଟାର୍ଟ କର। ହେଇରେ, ହେଇଗଲା। ଆଉ ତ ପେଟ୍ରୋଲ ରେଟ୍ର ପାଖାପାଖି 100 ଛୁଇଁଲାଣି, ଆଉ 100 ଛୁଇଁ ବି ଯିବ ବହୁତ ଜଲ୍ଦି। ଲୋକ କାନ୍ଦିଲେ ବି କିଛି ହେବନି, ଯେତେ ବାଡ଼ିଆ ପିଟା ହେଲେ ବି କିଛି ହେବନି। ସିଏ ବଢ଼ିଆ ଥିବ, ବଢ଼ି ଚାଲିଥିବ, ତମେ ସେମିତି ପଇସା ଦେଇ ଚାଲିଥିବ। ସେ ଖାଲି ଇଣ୍ଟରନେଟ୍ ହିଁ ଫ୍ରି ଥିବ, ଆଉ ସବୁ କିଛିରେ ପଇସା ବଢ଼ି ଚାଲିଥିବ। ଛାଡ଼, ଏନିୱେଜ୍, ଦେଖିବା ଆଉ କ'ଣ ହେଉଛି। ଆଉ ଚલો, ଅର୍ଡ଼ର କରୁଛୁ।